ଆପଣମାନେ ସବୁ ଚା ପିଇ ସାରିଲେଣି? ନାହିଁ, ଆମେ ବର୍ତ୍ତମାନ ଚା ପିଉଛୁ। ନାଲି ଚା, ଟିକେ ଲେମ୍ବୁ ଚିପୁଡ଼ା ହେଇଛି।
ମୋର ଲେମନ୍ ଟି।
ଅଦା ଖଣ୍ଡେ ଭଲ କରି ଛେଚା ହେଇକିରି ପଡ଼ିଲା।
ତମ ଚା?
ସେଇ ସବୁ ଷ୍ଟିଲ୍ ଗ୍ଲାସରେ ଆଗ ସବୁ ଜାଣିଥିବେ, ବ୍ରାହ୍ମଣମାନେ ଚା ପିଅନ୍ତି। କାହିଁ କହିଲେ, ନାଲି ଚା ପିଇଲେ ବି କେହି ବିଶ୍ୱାସ କରିପାରିବେନି ଆମେ ବର୍ତ୍ତମାନ କ୍ଷୀର ଚା ପିଉଛୁ ବୋଲି। ସେଥିପାଇଁ ବ୍ରାହ୍ମଣ ବୁଦ୍ଧିଆ ଲୋକ ଥିଲେ, ବୁଝନ୍ତୁ।
ଷ୍ଟିଲ୍ ଗ୍ଲାସରେ ପିଉଥିଲେ।
ଉଞ୍ଚା ପିଣ୍ଡାରେ ବଇଥିବେ, ସେ ମାଟି ପିଣ୍ଡା ଆଉ ଗୋଡ଼କୁ ପେଣ୍ଡାକୁ ପେଣ୍ଡା ବାଡ଼େଇଲେ ଲୋକ କହିବେ, ନା ନା, ଇଏ ଶଳା ଭଲ ବୋଧେ ଖାଉଛି। ତେଣୁ ଇଏ ସବୁ
ପୂର୍ବ କାଳେ ବ୍ରାହ୍ମଣମାନଙ୍କର ଏଇ ଥିଲା।
ଥିଲା।
ଗ୍ଲାସରେ ଚା ପିଇବେ, ଉଚ୍ଚା ପିଣ୍ଡାରେ ବସିବେ, ଭାଷଣ ମାରିବେ।
ନାଇଁ, ଯୋଉଠି ତ ଉଞ୍ଚା ପିଣ୍ଡା ଦେଖିବ, ଯଦି ବ୍ରାହ୍ମଣ ଥିବେ ଆଉ ଗଲା। ଆଉ ସକାଳୁ ସକାଳୁ ସେ ଚାଟା ଷ୍ଟିଲ୍ ଗ୍ଲାସରେ ମୁଁ ପିଉଛି। ଯିଏ ରୋଡ଼ରେ ଯିବ ଦେଖିବ, ଭାଇନା କ୍ଷୀର ଚା ପିଉଛନ୍ତି।
ଆଜିକାଲି କ୍ଷୀର ଚାର ମହତ୍ଵ ନାହିଁ।
ନା ନା ନା, ମହତ୍ଵ ଥାଉ ନଥାଉ, ତମ ବର୍ତ୍ତମାନ ମେଣ୍ଟେନ୍ କରିବାକୁ ପଡ଼ିବ। ଭିତରେ ଚଳି ନଥାଉ, ଉପରେ ଭଲ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଡ଼େଇକି ଯିବ।